ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦ୍ୱିତୀୟ ଭାବରେ ଶନି ଅବସ୍ଥାନ କରିଥିଲେ କିପରି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରଦାନ କରନ୍ତି। ଗତକାଲି କାର୍ଯ୍ୟକ୍ରମରେ ଆମେ ଜାଣିଥିଲେ ଶନି ଲଗ୍ନରେ ବସିଲେ କିପରି ଶୁଭ ଫଳଗୁଡ଼ିକ ପ୍ରାପ୍ତ କରାଇଥାନ୍ତି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ଦେଖିପାରିବେ। ଆମେ ଏ କାର୍ଯ୍ୟକ୍ରମରେ ଶନିଙ୍କର ଦ୍ୱିତୀୟ ଭାବ ଫଳ, ଦ୍ୱିତୀୟ ଭାବରେ ରହି ଶନିଙ୍କର ଦୃଷ୍ଟିଗତ ପ୍ରଭାବ ଫଳ ଏବଂ ପ୍ରତ୍ୟେକ ଲଗ୍ନ ପାଇଁ ଶନି କିପରି ପ୍ରଭାବ ଗୁଡ଼ିକ ପ୍ରଦାନ କରନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଏ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବରୁ ଆମେ ଧନ, କୁଟୁମ୍ବ, ବାଣୀ, ଖାଦ୍ୟପେୟ ବିଷୟରେ ବିଚାର କରିଥାଉ। ଦ୍ୱିତୀୟ ଭାବରେ ଶନି ବସିଲେ ଶୁଭ ଅଶୁଭ ଫଳ ସ୍ଥାନ ବିଶେଷରେ ଦେଇଥାନ୍ତି। ଯଦି ଦ୍ୱିତୀୟ ଭାବରେ ଶନି ବସିଥାନ୍ତି ଏବଂ ଶୁଭରେ ରହିଥାନ୍ତି, ବଳବାନ ସ୍ଥିତିରେ ରହିଥାନ୍ତି, ଅସ୍ତ ହୋଇନଥାନ୍ତି, ତାଙ୍କ ସ୍ୱକ୍ଷେତ୍ରରେ ବସିଥାନ୍ତି, ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ତାଙ୍କ ମିତ୍ର କ୍ଷେତ୍ରରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ଜୀବନରେ ନିଜ ପରିଶ୍ରମରେ ଅନେକ ଧନ କମାଇଥାଏ। ସେ ବ୍ୟକ୍ତି କାହା ଉପରେ ଡିପେଣ୍ଡେଣ୍ଟ ହୁଏ ନାହିଁ, ନିଜେ ପରିଶ୍ରମ କରି ସବୁକିଛି କରିବା ପାଇଁ ଚେଷ୍ଟା କରିଥାଏ, ଅର୍ଥାତ୍ ସେଲ୍ଫ ମେଡ଼୍ ହୋଇଥାଏ ଏବଂ ଜୀବନରେ ଅନେକ ଉଚ୍ଚକୁ ମଧ୍ୟ ନିଜ ପରିଶ୍ରମ ଦ୍ୱାରା ଯାଇଥାଏ। ସେ ବ୍ୟକ୍ତି ଜୀବନରେ ଯଦି କୃଷିକର୍ମ, ମେସିନାରୀ କାର୍ଯ୍ୟ, ଡ୍ରଗ୍ସ ରିଲେଟେଡ଼୍ କୌଣସି କାର୍ଯ୍ୟ, IT sector related କାର୍ଯ୍ୟ, ଲୌହ ବ୍ୟବସାୟ, କୋଇଲା ବ୍ୟବସାୟ, ଚମଡ଼ା ବ୍ୟବସାୟ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି କାର୍ଯ୍ୟ, ପୁରୁଣା ଜିନିଷକୁ ନେଇ କାର୍ଯ୍ୟ କରିଥାଏ, ସେଥିରୁ ମଧ୍ୟ ଲାଭ ପାଇଥାଏ। ଏଥିସହିତ ତୈଳ ପଦାର୍ଥ ଗୁଡ଼ିକର ବ୍ୟବସାୟ, ବିଶେଷ କରି ପେଟ୍ରୋଲିୟମ ଜାତ ପଦାର୍ଥରୁ ମଧ୍ୟ ସେ ଲାଭ ପାଇଥାଏ। ଶନି ଯେଉଁ ଭାବରେ ଅବସ୍ଥାନ କରନ୍ତି ସେ ଭାବଫଳ ବୃଦ୍ଧି ପ୍ରାୟତଃ କରୁଥିବା ବେଳେ ଯେଉଁ ଭାବକୁ ଶନି ଦୃଷ୍ଟି ଦିଅନ୍ତି ସେ ଭାବଫଳ ହାନି କରିଥାନ୍ତି। ଶନି ଯଦି ଦ୍ୱିତୀୟ ଭାବରେ ବସିଥାନ୍ତି, ସ୍ୱଦେଶରେ ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଅନେକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦ୍ୱିତୀୟ ଭାବରେ ଶନି ବସିଲେ ବ୍ୟକ୍ତି ଚାଲାଖି ଚତୁର ଅନେକ କ୍ଷେତ୍ରରେ ହୋଇଥାଏ, କିନ୍ତୁ ବେଳେବେଳେ କଞ୍ଜୁସ ସ୍ୱଭାବର ମଧ୍ୟ ହୋଇଥାଏ। ବାଣୀ ବେଳେବେଳେ କଠୋର ହୋଇଥାଏ। ବିବାହ ବିଳମ୍ବରେ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ଦ୍ୱିତୀୟ ଭାବରେ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, 30 ବର୍ଷ ପରେ ବିବାହ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଯଦି ଦ୍ୱିତୀୟ ଭାବରେ ଶନି ବସି ନୀଚସ୍ଥ, ପାପ ପୀଡ଼ିତ, ଶତ୍ରୁ ଗୃହରେ ଅବସ୍ଥାନ କରିଛନ୍ତି, ତାହେଲେ ସେ ବ୍ୟକ୍ତି ମିଛ କଥା କହିଥାଏ, କ୍ରୋଧୀ ସ୍ୱଭାବର ହୋଇଥାଏ, ଅନ୍ୟମାନଙ୍କୁ ଠକିଥାଏ, କୁଟୁମ୍ବ ବିରୋଧୀ ହୋଇଥାଏ, କୁଟୁମ୍ବଜନଙ୍କୁ ନେଇ ସେ ସୁଖୀ ହୋଇପାରେ ନାହିଁ। ଧନ ସେଭିଂ ପ୍ରାୟତଃ ତା ପାଖରେ ରହିନଥାଏ, ଯେତେ ରୋଜଗାର କଲେ ମଧ୍ୟ ଧନ ସଞ୍ଚୟ ପ୍ରାୟତଃ ହୋଇପାରେ ନାହିଁ। ଆମିଷ ଦ୍ରବ୍ୟ ଖାଇବା ପାଇଁ ସେ ବ୍ୟକ୍ତି ପ୍ରବଳ ଇଚ୍ଛା କରିଥାଏ। ଅନେକ ସମୟରେ କଠୋର ବାଣୀ ଯୋଗୁଁ ଗାଳିଗୁଲଜ ମଧ୍ୟ ଅନ୍ୟକୁ କରିଥାଏ। ସରକାରଙ୍କ ଠାରୁ ମଧ୍ୟ ଦଣ୍ଡ ପାଇଥାଏ। ଇନକମ୍ ଟ୍ୟାକ୍ସକୁ ନେଇ ମଧ୍ୟ ସମସ୍ୟା ଗୁଡ଼ିକ ଉପୁଜିଥାଏ। ପାରିବାରିକ ସମ୍ବନ୍ଧ ଅନେକ ସମୟରେ ଖରାପ ଯୋଗୁଁ ପରିବାର ଠାରୁ ସେ ଦୂରରେ ମଧ୍ୟ ବେଳେବେଳେ ରହିଥାଏ। ପରିବାରର ସପୋର୍ଟ ମଧ୍ୟ ତାକୁ ମିଳିନଥାଏ। ଦ୍ୱିତୀୟ ଭାବରେ ଶନି ବସିଲେ ସେ ବ୍ୟକ୍ତି ଅଧିକ ଖାଇବାକୁ ମଧ୍ୟ ପସନ୍ଦ କରିଥାଏ ଏବଂ ଲୋଭୀ କିଛି କିଛି ଦିଗରେ ମଧ୍ୟ ଅଧିକ ହୋଇଥାଏ। ଦ୍ୱିତୀୟ ଭାବରେ ପାପଯୁକ୍ତ ଶନି ପ୍ରାୟତଃ ମୁଖ ରୋଗ କରାଇଥାଏ, ଆଖିରେ ଅନେକ ସମସ୍ୟା ବେଳେବେଳେ ମଧ୍ୟ କରାଇଥାଏ, ବାତ ରୋଗୀ ମଧ୍ୟ କରାଇଥାଏ, ପିତ୍ତ ଓ କଫ ରୋଗ ମଧ୍ୟ ଶରୀରରେ ବୃଦ୍ଧି କରିଥାଏ। ଦ୍ୱିତୀୟ ଭାବରେ ଶନି ବସିଲେ ପ୍ରାୟତଃ ଆପଣଙ୍କର ଚତୁର୍ଥ, ଅଷ୍ଟମ ଏବଂ ଏକାଦଶ ଭାବକୁ ଦୃଷ୍ଟି ଦିଅନ୍ତି। ତେଣୁ ଶନି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି ସେ ଭାବ ଫଳ ଗୁଡ଼ିକ ବିଳମ୍ବରେ ପ୍ରାପ୍ତ ହୋଇଥାଏ। ତେଣୁ ଚତୁର୍ଥ ଭାବକୁ ଶନି ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣ ଗୃହର କାର୍ଯ୍ୟ ସବୁ କରିବେ କିମ୍ବା ଗୃହ କାର୍ଯ୍ୟ ବା ନୂତନ ଗୃହ ଇତ୍ୟାଦି ବିଳମ୍ବରେ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିବ। କିନ୍ତୁ ଘର କରିସାରିଲା ପରେ ସେ ଘରେ ଆପଣଙ୍କୁ ଶାନ୍ତି ପ୍ରାୟତଃ ମିଳିବ ନାହିଁ, କିମ୍ବା ଭଡ଼ା ଘରେ ରହିଲେ ଆପଣଙ୍କୁ ଅନେକ ସୁଖ ପ୍ରାପ୍ତ ହେବ। ତେଣୁ ଶନି ଆପଣଙ୍କୁ ସବୁ ଦେବେ, ଯାନବାହନ ସୁଖଠାରୁ ପରିବାର ସୁଖ ସବୁ ଦେବେ, କିନ୍ତୁ ସେଥିରେ ସମସ୍ୟା ମଧ୍ୟ ଅନେକ କ୍ଷେତ୍ରରେ ଭରିଦେବେ। ଏବଂ ଶନିଙ୍କର ଦୃଷ୍ଟି ଅଷ୍ଟମ ଭାବକୁ ପଡ଼ିବ। ଅଷ୍ଟମ ଭାବକୁ ଶନିଙ୍କର ଦୃଷ୍ଟିଗତ ପ୍ରଭାବ ଫଳରେ ଶ୍ୱଶୁର ଘରକୁ ନେଇ ଅନେକ କ୍ଷେତ୍ରରେ ସମସ୍ୟା ପ୍ରାୟତଃ ଉପୁଜିଥାଏ ଏବଂ ଆପଣ ଜୀବନରେ ବହୁତ ପରିଶ୍ରମ ଗୁଡ଼ିକ କରିବେ, ବହୁତ ଷ୍ଟ୍ରଗଲ୍ ବା ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାର ଯୋଗ ଗୁଡ଼ିକ ରହିଥାଏ। ଯେହେତୁ ଅଷ୍ଟମ ମଧ୍ୟ ଏକ ଆଧ୍ୟାତ୍ମିକ ଭାବ ଅଟେ, ତେଣୁ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଆପଣ ଯଦି ମନ ଦେଇ ପ୍ରତ୍ୟେକ ଦିନ କରିବେ କିଛି ନା କିଛି, ତାହେଲେ ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ବା ବାଧା ପ୍ରତିବନ୍ଧକ ମଧ୍ୟ କମି ପରିଲକ୍ଷିତ ହେବ। ବେଳେବେଳେ ବଡ଼ ବଡ଼ ଧରଣର ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଶନି ପ୍ରାୟତଃ ଏକାଦଶ ଭାବକୁ ଦୃଷ୍ଟି ଦେବେ। ତେଣୁ ଏକାଦଶ ଭାବକୁ ଦୃଷ୍ଟି ଦେଲା ଫଳରେ ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ଆପଣଙ୍କର ବଡ଼ ଭାଇଙ୍କ ସହିତ, ବଡ଼ ଭଉଣୀଙ୍କ ସହିତ ସମ୍ପର୍କ ବେଳେବେଳେ ଖରାପ ହୋଇଥାଏ, ବା ଆପଣ ଯଦି ତାଙ୍କ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଭଲ ଭଲ କାର୍ଯ୍ୟ, ହୁଏତ ସେ ସପୋର୍ଟ ଗୁଡ଼ିକ ଆପଣ ଯାହା ଚାହୁଁଛନ୍ତି ତାଙ୍କ ତରଫରୁ ନ ମିଳିପାରେ। ତେଣୁ ପରିଶ୍ରମ ଅଧିକ ତାଙ୍କ ପାଇଁ କରିବେ, କିନ୍ତୁ ଆପଣଙ୍କୁ ଜୀବନରେ ସେସବୁ ସୁଖ କିଛି ନା କିଛି କମି ପ୍ରାପ୍ତ ହେବ। କର୍ମମୟ ଜୀବନରେ ବହୁତ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ପରିଶ୍ରମ ତୁଳନାରେ ଅନେକ ସମୟରେ ଲାଭ ପ୍ରାୟତଃ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବରେ ଶନି ବସିଲେ ଧନ ଧାନ୍ୟ ମଧ୍ୟ ବୃଦ୍ଧି କରିଥାନ୍ତି। ଯଦି ଆପଣଙ୍କର ମେଷ ଲଗ୍ନ ହୋଇଛି, କାରଣ ମେଷ ଲଗ୍ନ ପାଇଁ ଶନି ଦଶମ ଏବଂ ଏକାଦଶର ଅଧିପତି ହେଉଥିବାରୁ ଦ୍ୱିତୀୟ ସ୍ଥାନରେ ଶନି ବସିଲେ ଏହା ଏକ ରାଜଯୋଗ ଭଳି ଫଳ ଦେଇଥାଏ ଏବଂ ସେ ବ୍ୟକ୍ତି ଧନବାନ ଅନେକ କ୍ଷେତ୍ରରେ ହୋଇଥାଏ। ବୃଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ଅବସ୍ଥାନ କଲେ ପ୍ରାୟତଃ ନବମାଧିପତି ଏବଂ ଦଶମାଧିପତି ରୂପେ ଭାଗ୍ୟବାନ ହୋଇଥାଏ, କର୍ମରୁ ଖୁସି ମିଳିଥାଏ ଏବଂ ଆର୍ଥିକ ଲାଭ ମଧ୍ୟ ଅନେକ କ୍ଷେତ୍ରରୁ ହୋଇଥାଏ। ସେ ମଧ୍ୟ ଧନବାନ ବ୍ୟକ୍ତି ହୋଇଥାଏ। ସେଇଭଳି ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ବସିଲେ ପ୍ରାୟତଃ ନବମାଧିପତି ରୂପେ ଶନି ଶୁଭ ହେଉଥିବାରୁ ଏହାଦ୍ୱାରା ମଧ୍ୟ ବ୍ୟକ୍ତି ଧନବାନ ହୋଇଥାଏ, ଭାଗ୍ୟ ମଧ୍ୟ ସପୋର୍ଟ କରିଥାଏ ଏବଂ ଆକସ୍ମିକ ଭାବେ ଅନେକ ସମୟରେ ରୋଜଗାର ମଧ୍ୟ ବଢ଼ିଥାଏ। ଗଳାରେ କିଛି କିଛି ସମସ୍ୟା ବୃଦ୍ଧି ହେବାର ଦେଖାଯାଏ। କିନ୍ତୁ କର୍କଟ ଲଗ୍ନ ପାଇଁ ଶନି ସପ୍ତମାଧିପତି ଓ ଅଷ୍ଟମାଧିପତି ରୂପେ ଏହା ଅଶୁଭ ହେଉଥିବାରୁ ଦ୍ୱିତୀୟ ସ୍ଥାନରେ ସେତେ ଶୁଭ ଫଳ ଗୁଡ଼ିକ ଦେଇନଥାନ୍ତି। ବ୍ୟକ୍ତିଙ୍କୁ ଅନେକ କ୍ଷେତ୍ରରେ ସମସ୍ୟା ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ସିଂହ ଲଗ୍ନ ପାଇଁ ଶନି ଷଷ୍ଠାଧିପତି ଏବଂ ସପ୍ତମାଧିପତି ରୂପେ ଅଶୁଭ ହେଉଥିବାରୁ ସିଂହ ଲଗ୍ନ ପାଇଁ ଦ୍ୱିତୀୟ ସ୍ଥାନରେ ମଧ୍ୟ ଶନି ସେତେ ଶୁଭ ଫଳ ଗୁଡ଼ିକ ଦେଇନଥାନ୍ତି। କନ୍ୟା ଲଗ୍ନ ପାଇଁ ଶନି ଷଷ୍ଠାଧିପତି ଏବଂ ପଞ୍ଚମାଧିପତି ରୂପେ କିଛି କିଛି ଦିଗରେ ପଞ୍ଚମାଧିପତି ରୂପେ ଶୁଭ ହେଉଥିବାରୁ ଏହା ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇଥାଏ। କାରଣ କନ୍ୟା ଲଗ୍ନ ପାଇଁ ଶନି ଦ୍ୱିତୀୟ ସ୍ଥାନରେ ତୁଳା ରାଶିରେ ଉଚ୍ଚସ୍ଥ ହୁଅନ୍ତି। ଆକସ୍ମିକ ଭାବେ ରୋଜଗାର ଗୁଡ଼ିକ ବ୍ୟକ୍ତି ପାଇଥାଏ। ହସ୍ପିଟାଲ କାର୍ଯ୍ୟ ହେଉ ବା କୋର୍ଟ ଇତ୍ୟାଦି କାର୍ଯ୍ୟ କରି ବା ଓକିଲାତି କାର୍ଯ୍ୟ କରି ବା କୌଣସି ପୋଲିସ ଇତ୍ୟାଦି ଲାଇନ୍ ବା ସାମରିକ କ୍ଷେତ୍ରରେ ରହି ଅନେକ ଅର୍ଥ ମଧ୍ୟ ବ୍ୟକ୍ତି କମାଇଥାଏ। ଡେଲି ଇନକମ୍ ତା'ର ବହୁତ ଭଲ ଥାଏ ଏବଂ ତା'ର ଶିକ୍ଷା, ତା'ର ସନ୍ତାନ ଦ୍ୱାରା ମଧ୍ୟ ସେ ଅନେକ ଅର୍ଥ ମଧ୍ୟ ଜୀବନରେ କମାଇଥାଏ। ତୁଳା ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ବସିଲେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇଥାନ୍ତି। ତୁଳା ଲଗ୍ନ ପାଇଁ ଯୋଗକାରକ ଗ୍ରହ ଶନି ଅଟନ୍ତି, କିନ୍ତୁ ଶନି ତାଙ୍କ ଶତ୍ରୁ ରାଶି ମଙ୍ଗଳଙ୍କ ରାଶିରେ ବସିଲେ ମଧ୍ୟ ବିଶେଷ କରି ଭୂମି ଜମିଜମା କାର୍ଯ୍ୟ ଠାରୁ ଆପଣଙ୍କୁ ଲାଭ ମିଳିଥାଏ। ଯାନବାହନର ସୁଖ ଅନେକ ପ୍ରାପ୍ତି କରିଥାଏ। ସନ୍ତାନ ସୁଖ ମଧ୍ୟ ବ୍ୟକ୍ତି ପାଇଥାଏ। ଶିକ୍ଷା କ୍ଷେତ୍ରରୁ ଏବଂ ଭୂମି ରିଲେଟେଡ଼୍ କାର୍ଯ୍ୟ, ଯାନବାହନ କ୍ଷେତ୍ରରୁ ସେ ମଧ୍ୟ ଅନେକ ଲାଭ ପାଇବା ସହିତ IT sector ଇତ୍ୟାଦିରୁ ମଧ୍ୟ ଅନେକ ଅର୍ଥ ମଧ୍ୟ ଇନକମ୍ କରିଥାଏ। ଯଦି ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଶନି ବସିଥାନ୍ତି, ଏହା ଏକ ରାଜଯୋଗ ହୁଏ। କାରଣ ଧନାଧିପତି ଧନ ସ୍ଥାନରେ ବସିଲେ ସେ ବ୍ୟକ୍ତି ଜୀବନରେ ଧନବାନ ହୋଇଥାଏ, ଅନେକ ଧନର ସୁଖ ମଧ୍ୟ ସେ ପାଇଥାଏ ଏବଂ ଜୀବନରେ ତାର ପରିଶ୍ରମ ଅନୁଯାୟୀ କୁଟୁମ୍ବ ସୁଖ ସେ ପାଇଥାଏ ଏବଂ କୁଟୁମ୍ବଜନଙ୍କର ହେଲ୍ପ ନେଇ ଅନେକ କାର୍ଯ୍ୟ କରିଥାଏ ଏବଂ ଯେମିତି ପରିଶ୍ରମ କରେ ସେମିତି ତାର ଧନ ବୃଦ୍ଧି ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ଯୋଗ ଅଟେ। ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ବସିଲେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ବ୍ୟକ୍ତି ଧନବାନ ହୋଇଥାଏ, କାରଣ କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣୀ ରାଶି ହୋଇଥାଏ ଏବଂ ଧନାଧିପତି ଧନ ସ୍ଥାନରେ ବସୁଥିବାରୁ କୁଟୁମ୍ବ ସୁଖଠାରୁ ଆରମ୍ଭ କରି ଧନ ସୁଖ ଅନେକ ବ୍ୟକ୍ତି ପାଇଥାଏ। କୁମ୍ଭ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ବସିଲେ ମିଶ୍ରିତ ଭାବେ ଶୁଭ ଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି, କାରଣ ବ୍ୟୟାଧିପତି ଏବଂ ଲଗ୍ନାଧିପତି ରୂପେ ଶନି ଦ୍ୱିତୀୟ ସ୍ଥାନରେ ମୀନ ରାଶିରେ ବସିବା ଯୋଗୁଁ ବ୍ୟକ୍ତି ବହୁତ ପରିଶ୍ରମ କରିଥାଏ ଧନ ପ୍ରାପ୍ତି ପାଇଁ। ବିଦେଶରୁ ଧନ ପ୍ରାପ୍ତି ହୋଇଥାଏ, ହସ୍ପିଟାଲ କାର୍ଯ୍ୟରୁ ତାକୁ ଧନ ପ୍ରାପ୍ତି ହେବାର ଯୋଗ ରହିଥାଏ, କୌଣସି କ୍ରିଏଟିଭିଟି କାର୍ଯ୍ୟରୁ ମଧ୍ୟ ତାକୁ ଧନ ପ୍ରାପ୍ତି ହେବାର ଯୋଗ ରହିଥାଏ। ସେ ବ୍ୟକ୍ତି ଯେମିତି ପ୍ରତିଦିନ ପରିଶ୍ରମ କରେ, ସେମିତି ସେ ଧନ ଗୁଡ଼ିକ କମାଇଥାଏ। କିନ୍ତୁ କିଛି କିଛି ଷ୍ଟ୍ରଗଲର ସମ୍ମୁଖୀନ କଲେ ମଧ୍ୟ ଶେଷ ପର୍ଯ୍ୟାୟରେ ସବୁକିଛି ମଧ୍ୟ ସେ ହାସଲ କରିଥାଏ। କୁଟୁମ୍ବଜନଙ୍କୁ ନେଇ କିଛି କିଛି ସମସ୍ୟା ମଧ୍ୟ ସେ ବ୍ୟକ୍ତିର ରହିଥାଏ। ଗଳାରେ କିଛି ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଥାଏ। ମୀନ ଲଗ୍ନ ପାଇଁ ଦ୍ୱିତୀୟ ସ୍ଥାନରେ ଶନି ପ୍ରାୟତଃ ଯଦି ଦେଖିବା ମେଷ ରାଶିରେ ବସନ୍ତି। ଶନି ପ୍ରାୟତଃ ମେଷ ରାଶିରେ ନିଚସ୍ଥ ହୁଅନ୍ତି, କିନ୍ତୁ ଯଦି ଶନି ନୀଚ ଭଙ୍ଗ ରାଜଯୋଗରେ ଦ୍ୱିତୀୟ ସ୍ଥାନରେ ମୀନ ଲଗ୍ନ ପାଇଁ ରହିଥାନ୍ତି, ଯେହେତୁ ଆପଣଙ୍କର ଲଗ୍ନ ପାଇଁ ଇଏ ହେଉଛନ୍ତି ଏକାଦଶାଧିପତି ଏବଂ ବ୍ୟୟାଧିପତି, ତେଣୁ ଲାଭ କ୍ଷତିର ପରିମାଣ ପ୍ରାୟତଃ ସମାନ ରହିଥାଏ। ଆକସ୍ମିକ ଭାବେ ରୋଜଗାର ମଧ୍ୟ ହୋଇଥାଏ ଏବଂ ଯେତିକି ଧନ ଆସିଥାଏ ସେତିକି ମଧ୍ୟ ଖର୍ଚ୍ଚ ବୁଦ୍ଧି ଅନେକ ସମୟରେ ବ୍ୟକ୍ତିର ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର ଦ୍ୱିତୀୟ ଭାବ ଫଳ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ଦ୍ୱିତୀୟ ଭାବରେ ରହିଛନ୍ତି, ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି କିମ୍ବା ଅନେକ ଅଶୁଭ ଗ୍ରହଙ୍କର ଦୃଷ୍ଟିଗତ ପ୍ରଭାବ ତାଙ୍କୁ ରହିଛି, ଯୋଗ ହୋଇ ରହିଛନ୍ତି, ନିଚସ୍ଥ ରହିଛନ୍ତି, ଅସ୍ତ ହୋଇ ରହିଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ କୌଣସି ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଆପଣ ସହଯୋଗ କରନ୍ତୁ। ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଏବଂ ଚାରିଟିରେ କିଛି ନିଜର ସକ୍ଷମ ଅନୁଯାୟୀ ସମୟ ସମୟ ଧନ ଦାନ ଦିଅନ୍ତୁ ବା ଆର୍ଥିକ ସହାୟତା ତାଙ୍କୁ ଦିଅନ୍ତୁ। ଦେଖିବେ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।